ଆଗକୁ ଦୀପାବଳି ଆସୁଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ପେଡ଼ାର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଏହା ତିଆରି ହେଇଯାଉଛି। ଦେଖନ୍ତୁ, ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମୋଟା କଢ଼ାଇ ବସାଇବା। ଲୁହା ହେଉ କିମ୍ବା ଆଲୁମିନିୟମ ହେଉ, ଯେପରି ବି ଆପଣମାନେ ହେଭି ଓଜନରେ ହିଁ କଢ଼ାଇ ନେବା। ତାପରେ ମୁଁ ଗୋଟେ କପ୍ ଚିନିରୁ 2 ଚାମଚ ଚିନି ଦେଇଛି ଆଉ ତାକୁ ଆମେ ତରଳାଇବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହିପରି ଘାଣ୍ଟିବା ଦ୍ୱାରା ଚିନି ଆମର ମେଲ୍ଟ ହେଇଯିବ। ଦେଖନ୍ତୁ, ତାପରେ ଆମେ ଏହାକୁ କଲର୍ ଆଣିବା ପାଇଁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମେଲ୍ଟ କରିବା। କିଛି ସମୟ ପରେ ଚିନି ଆମର ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ଆମେ 2 ଚାମଚ ପାଣି ଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ଗୋଟେ କପ୍ କ୍ଷୀରକୁ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ବନ୍ଦ ଥିବା ଅବସ୍ଥାରେ ହିଁ ଆପଣ କ୍ଷୀରକୁ ଘାଣ୍ଟିବେ। ଆପଣ ସିଝା କ୍ଷୀର କିମ୍ବା ରୁମ୍ ଟେମ୍ପରେଚର୍ କ୍ଷୀର ନେଇପାରିବେ। ଭଲ ଭାବରେ ଘାଣ୍ଟିଲା ପରେ ଆମେ ସେଥିରେ ଅମୁଲ ଦେବା। ଅମୁଲ ମୁଁ 2 କପ୍ ନେଇଛି। ପ୍ରଥମେ ଆମେ ଗୋଟେ କପ୍କୁ ପକାଇ ଏପଟ ସେପଟ କରି ଘାଣ୍ଟିବା। ତାପରେ ଆମେ ପୁଣି ଆଉ ଗୋଟେ କପ୍ ଯେଉଁ ଅଛି ତାକୁ ଦେବା। ଆପଣମାନେ 2 କପ୍ ଯଦି ଡାଇରେକ୍ଟ ଢାଳିଦେବେ, ତାହେଲେ ସେ ବିଣ୍ଡା ହେଇଯିବ ଆଉ ଭଲ ହେବନି ପେଢ଼ା। ଏହିପରି ଭାବରେ ଆମେ ତାକୁ ଲଗାତାର ଘାଣ୍ଟିବା। କିଛି ସମୟ ପରେ ଘାଣ୍ଟିବା ପରେ ଆମେ ସେଥିରେ ଭଲ ଫ୍ଲେଭର୍ ପାଇଁ ଗୁଆ ଘିଅ ଦେବା। ମୁଁ ଏହା ଦେଶୀ ଘିଅ ମୁଁ ଘରେ ବନେଇଥିଲି ନେଇଛି। ଆପଣ ଚାହିଁଲେ ମାର୍କେଟର ଯେଉଁ ଘିଅ ମିଳୁଛି ଆପଣ ନେଇପାରିବେ। କିଛି ସମୟ ପରେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ତାକୁ ଘାଣ୍ଟିବା। ତାପରେ ପୁଣି ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ସହିତ ମିଶାଇବା ପାଇଁ ଭଲ ଭାବରେ ତାକୁ ଗୋଟେ ମୋଟା ଡୋ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିଥିବା। ତାପରେ ଆମେ ବଳକା ଚିନିକୁ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଲଗାତାର ହିଁ ଘାଣ୍ଟିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବେ, ଅଧିକ ରଖିବେ ନାହିଁ। ତାପରେ ପୁଣି ଆମେ ଆଉ ଗୋଟେ ଚାମଚ ଘିଅ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଲଗାତାର ଆପଣ ଏହିପରି ଭାବରେ ଘାଣ୍ଟିବା ଦ୍ୱାରା ଆମର ପେଢ଼ାର ବେଟର ମୋଟା ହେଇ ଆସିବ। ଦେଖନ୍ତୁ, କଡ଼େଇରୁ ଆମର ପେଢ଼ାର ଯେଉଁ ଆମେ ଡୋ ବନାଉଛନ୍ତି ତାହା ମୋଟା ହେଇ ଆସିଲାଣି। ଆଉ ସେଥିରେ ପୁଣି ଅଳ୍ପ ଘିଅ ଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। କାହିଁକିନା ଆମେ ଅମୁଲରେ ପେଢ଼ା ବନାଉଛନ୍ତି, ତେଣୁ ଘିଅ ଦେବା। ଯଦି କ୍ଷୀରରେ ଆମେ ବନେଇଥାନ୍ତେ ତାହେଲେ ବହୁତ ଟାଇମ୍ ଲାଗିଥାନ୍ତା ଆଉ ସିଏ ବନେଇବା ପାଇଁ ତାକୁ ଅଳ୍ପ ଘିଅରେ ହେଇଯାଇଥାନ୍ତା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ହାତରେ ଓଦା ହାତ ହେଇ ମୁଁ କାଢ଼ିବା ପରେ ହାତରେ ଲାଗୁନି। ଆଉ ତାକୁ ପୁଣି ଆମେ ଗୋଟେ ଥାଳିକୁ ବାହାର କରିଦେବା। ଆଉ ଥାଳିରେ ଆପଣ ମନେ କରିକି ତେଲ ଲଗାଇକି କାଢ଼ିବେ, ନହେଲେ ଥାଳିରେ ଲାଗିଯିବ। ତାପରେ ଆମେ ଏପଟ ସେପଟ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଦେଖାଉଛି। ଦେଖନ୍ତୁ, ପେଢ଼ାର ବେଟର ଆମର ଥଣ୍ଡା ହେଇ ଆସିଲାଣି। ଯେହେତୁ ମୁଁ ଥାଳିରେ ତେଲ ଲଗେଇନଥିଲି, ତେଣୁ ଅଳ୍ପ ଲାଗିଯାଇଛି ତାହା। ଆପଣମାନେ ତେଲ ଲଗେଇକି ହିଁ ତାକୁ ଢାଳିବେ। ଏହିପରି ଭାବରେ ଗୋଟେ ରୋଲ୍ ବନେଇଦେବା ଆଉ ତାକୁ ଚାକୁ ସାହାଯ୍ୟରେ ଛୋଟ ଛୋଟ କରି କାଢ଼ିବା। ଆଉ ଆପଣଙ୍କର ମୁତାବକ ଆପଣ ସେପ୍ ଦେଇପାରିବେ। ମୁଁ ଏହାକୁ ଏହିପରି ଭାବରେ ରାଉଣ୍ଡ ରାଉଣ୍ଡ କରି ନେଇଛି। ଅଳ୍ପ ଗରମ ଅବସ୍ଥାରେ ହିଁ ଆପଣ ଏହାକୁ ବନାଇବେ, ନହେଲେ ତ ପେଢ଼ା ଟାଇଟ୍ ହେଇଯିବ। କିଛି ସମୟ ପରେ ମୁଁ ଦେଖୁଛି। ଦେଖନ୍ତୁ, ସବୁ ପେଢ଼ା ଆମର ରେଡ଼ି। ତାପରେ ଆଉ ଟିକେ ଆମେ ସୁନ୍ଦର କରିବା ପାଇଁ ମୁଁ ସେଥିରେ ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତା ପେଢ଼ାର ମଝିରେ ଗୋଟେ ଗୋଟେ ଦେଇଛି। ଏହି ରେସିପି ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଦୀପାବଳିରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।